ହାଏ ଗାଇସ୍, ଜୟ ଜଗନ୍ନାଥ। ଆଜି ମୁଁ ଡ୍ୟୁଟି ବାହାରିଥିଲି ଯିବା ପାଇଁ, ଡ୍ୟୁଟି ଗଲିନି। ସେଥିପାଇଁ ଟିକେ ଇଚ୍ଛା ହେଲା, ଟିକେ ଭାବିଲି ଟିକେ ପାରାଦୀପ ଯିବି ବୁଲିବା ପାଇଁ। ସେଥିପାଇଁ ମୋର, ବାଟୁଆର ଆଉ ମୁନାର ଆମେ ଆସିଛୁ ପାରାଦୀପ ବୁଲିବା ପାଇଁ। ବାସ୍, ଏବେ ରାସ୍ତାରେ ଆମେ ଅଛୁ, ପାରାଦୀପ ଯାଉଛୁ ବୁଲିବା ପାଇଁ। ଟିକେ ବୁଲାବୁଲି କରି ଟିକେ ଭିଡ଼ିଓଟା କରିବୁ। ବାସ୍, ଲାଇଫ୍ରେ କ'ଣ ଅଛି, ବୁଲିକି ଅଏସ୍ କରିବା କଥା, ଆଉ କ'ଣ। ଆଉ ପାରାଦୀପରେ ପହଞ୍ଚିକିରି ସେଠି କ'ଣ ଭିଡ଼ିଓ କରୁଛି, ରଖୁଛି ଏବେ। ଦେଖିପାରିବେ, ଏଇପଟରେ ପୁରା ରିଫାଇନାରୀଟା ଦେଖାଯାଉଛି ପୁରା ଫୁଲ୍। ଏପଟରେ ରିଫାଇନାରୀ ଅଛି, ଏପଟରେ ଜଙ୍ଗଲ, ସେପଟରେ ପୁରା ସମୁଦ୍ର। ବାସ୍, ଆମେ ଯାଉଛୁ। ଆମେ ଆସି ପାରାଦୀପରେ ପୁରା ପହଞ୍ଚିଗଲୁ। ପାରାଦୀପ ଭିଉ ପୁରା ମସ୍ତ ହେଇଛି ପୁରା, ଗାଡ଼ି ପୁରା ଭିତରୁ ପୁରା। ବାସ୍, ପାରାଦୀପ ସି ବିଚ୍ ଏଇଟା। ହାଇ ଗାଇସ୍, ଦେଖିପାରିବେ, ମୁନାର ମୋର ବାଟରେ ଆସି ପାରାଦୀପରେ ପହଞ୍ଚିଗଲୁ। ସକାଳ ଟାଇମ୍ରେ ପହଞ୍ଚୁ, 9ଟା ଏବେ ହେଇଛି। ପାରାଦୀପ ପୁରା ସି ବିଚ୍ଟା ପୁରା ଭିଉଟା ପୁରା ମସ୍ତ ହେଇଛି, ଦେଖିପାରିବ। ପାରାଦୀପ ଆଗରୁ ସବୁବେଳେ ଆସୁ, ଏବେ ତ ଆସିପାରୁନୁ। ଏତେ ଦିନ ପରେ, 2 ମାସ ପରେ ମୁଁ ପାରାଦୀପ ଆସିଛି। ଯେମିତିକି ଦେଖିପାରିବେ, ମୁନାର ବାଟର ଫଟୋ ଉଠାଉଛନ୍ତି, ମୁଁ ତ ଏଇଠି ଭିଡ଼ିଓ କରୁଛି। ବାସ୍, ଏତେ ଦିନ ପରେ ମୁଁ ପାରାଦୀପ ଆସିଛି ତ ମୋତେ ବୁଲିବା ପାଇଁ ବହୁତ ବଢ଼ିଆ ଲାଗୁଛି। ସକାଳ ଟାଇମ୍ଟା ବୁଲିବା ପୁରା ମସ୍ତ ହେଇଛି ଭିଉଟା, ଦେଖିପାରିବେ। ପାରାଦୀପ ଆସି ବୁଲିବାଟା ଯେଉଁ ମଜା ନା, ସେଟା ପୁରା ଅଲଗା ପ୍ରକାର। ବାସ୍, ଦେଖିପାରିବେ, ଏଇଟା ପାରାଦୀପରେ ଆମର ଏଇଟା।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଆମ ପିଲା ଯିଏ ବି ଆସନ୍ତି ପାରାଦୀପ, ପ୍ରାୟତଃ ଆସିକି ତ ଏଇଠି ଏଇ ଜାଗାରେ ଫଟୋ ଉଠାନ୍ତି। ଏଇଠି ଫଟୋ ଉଠାଇବା ବହୁତ ଭଲ ଲାଗେ। ଯିଏ ବି ଆସନ୍ତି ଫଟୋ ଉଠାନ୍ତି। ମୁଁ ବି ଆସି ଏଇଠି ବହୁତ ଥର ଫଟୋ ଉଠେଇଛି।
ଚାଲ।
ପାରାଦୀପରେ ବୁଲିବା ଯୋଉ ମଜା ଅଲଗା ପ୍ରକାର, ପୁରା ବିନ୍ଦାସରେ ବୁଲିବୁ ଆମେ। ଚାଲ। ଆସିକି ଆମେ ସମୁଦ୍ର କୂଳ ପାଖରେ ପହଞ୍ଚିଗଲୁ। ବାସ୍, ଦେଖିପାରିବେ ସମୁଦ୍ର ଭିଉଟା ଏଇଠି ପୁରା ମସ୍ତ ହେଇଛି। ୱାଓ! ଦେଖିପାରିବେ ସମୁଦ୍ର। ଆଉ ବାଟ କଣ କହିବ?
ମୋର କିଛି କହିବାର ନାହିଁ। ବୁଲିବ ବିନ୍ଦାସ, ଟୋଟାଲ ବୁଲିବ ଖାଲି, ଭାଇ ସାଙ୍ଗରେ ବୁଲିବ ଯିବ।
ଟୋଟାଲ ବିନ୍ଦାସ।
ଭାଇକି ସପୋର୍ଟ କର, ଲାଇକ୍ ସବସ୍କ୍ରାଇବ।
ମୁଁ ଏଇଠି ବସିଛି, ମୁନାର ଆଉ ବାଟର ଭିଡ଼ିଓ କରୁଛନ୍ତି। ଏଇଟା ଇନଷ୍ଟାରେ ଷ୍ଟୋରି ଦେବ ତ, ସେଥିପାଇଁ ସେ ଭିଡ଼ିଓ କରୁଛି। ମୁଁ ଏଇଠି ଏକା ବସିଛି, ଦେଖିପାରିବେ।
କହିବା ଚାହୁଁଛ?
ପାରାଦୀପ ଆସିଛି, ପାରାଦୀପ ସମୁଦ୍ର କୂଳରେ ବୁଲୁଛି, ବହୁତ ଭଲ ଲାଗୁଛି। ବାସ୍, ବିନ୍ଦାସ, କିଛି ଟିକେ ନାହିଁ। ଆଜି ମୋ ଡ୍ୟୁଟି ଯିବାର ଥିଲା, ଡ୍ୟୁଟି ବି ଗଲିନି। ଆଉ ସେଠି ବୁଲୁଛି, ବହୁତ ଭଲ ଲାଗୁଛି ବୁଲିବା ପାଇଁ। ସି ବ୍ରିଜ୍ ଆମର ବୁଲା ସରିଗଲା, ଏବେ ଆମେ ପାର୍କ ଯିବୁ ବୁଲିବା ପାଇଁ। ବାସ୍, ଏଇଠୁ ଏବେ ବାହାରିଲୁ ପାର୍କ। ପାର୍କ ଯାଇକିରି ଆଉ ଭିଡ଼ିଓ ବନେଇବା। ଚାବି ଦଉନୁ। ଗାଡ଼ି ମୁଁ ଚଲେଇବି, ଆସ। ଗାଡ଼ି ଚଲେଇକି ପାର୍କ ବୁଲିବା ପାଇଁ ଯିବି, ଆସ। ପାର୍କ ଆସିଲି ବୁଲିବା ପାଇଁ। ଏ ପାର୍କଟା ବନ୍ଦ ଅଛି, 9ଟା ହେଲା, ସେଥିପାଇଁ ବନ୍ଦ ହେଇଯାଇଛି।
ଆମେ ଅଲଗା ପାର୍କ ଯିବୁ ବୁଲିବା ପାଇଁ। ଆସ, ଅଲଗା ପାର୍କ ଯିବା ବୁଲିବା ପାଇଁ। ଗାଡ଼ି ମୁଁ ବି ଚଲେଇବି। କମ୍ here. ନା ଗାଡ଼ିରୁ ଓହ୍ଲା। ଭାଇ, ଏପଟୁ ଯାଇ ହବନି? ଏପଟୁ ଗଲେ ହବନି? ଦେଖିପାରିବେ, ଏପଟ ପାର୍କଟା ପୁରା ବନ୍ଦ ହେଇଛି, ତାଲା ପଡ଼ିଛି। ଆମେ ଏପଟୁ ଯିବୁ ନା, ଏପଟୁ ଯାଇ ଟିକେ ବୁଲାବୁଲି କରିଦେଇକି ଘରକୁ ପଳେଇବୁ। ଆସ। ସେପଟକୁ ଆମେ ଯାଇଥିଲୁ ସ୍ମୃତି ଉଦ୍ୟାନ ପାର୍କ, ସେ ପାର୍କଟା ବନ୍ଦ ଥିଲା, ସେଥିପାଇଁ ଏପଟକୁ ଆସିଲୁ। ଏ ପାର୍କ ବି ବନ୍ଦ ଅଛି, ହେଲେ ଏପଟ ସାଇଡ଼ରେ ଆରାମସେ ବୁଲାବୁଲି କରିପାରିବା, ସେଥିପାଇଁ ଆମେ ଏପଟକୁ ଆସୁଛୁ। ଏଠି ବୁଲାବୁଲି କରି ଘରକୁ ପଳେଇବୁ। ଆମେ ଆସିଥିଲୁ ଏପଟ ପାର୍କ ବୁଲିବା ପାଇଁ। ଏପଟ ବାଟଟା ବନ୍ଦ ଅଛି, ହେଲେ ପାର୍କ ଖୋଲା ଅଛି। ଆମେ ସେପଟରେ ବୁଲିଗଲେ ଆରାମସେ ପାର୍କ ବୁଲି ପାରିବୁ, ସେଥିପାଇଁ ଆମେ ସେପଟୁ ଯାଉଛୁ। ବୁଲିକିରି ସେ ପାର୍କ ଭିତରକୁ ଯିବୁ ଆଉ ପାର୍କର ଭିଉଟା ବି ଦେଖେଇବୁ। ରଖୁଛି, ସେପଟୁ ବୁଲିଯାଇ ଆଉ ଭିଡ଼ିଓ ବନଉଛି। ଟାଟା। ହ୍ୟାଲୋ। ଦେଖିପାରିବେ ପାର୍କଟା ଏଇଟା ଆମର। ଜାହାଜଟା ଆମର ପାଣିରେ ରହିବା କଥା, ହେଲେ ଏଠି ଆମର ତଳେ ଥୁଆ ହେଇଛି, ଦେଖିପାରିବେ। ଏ ଜାହାଜ ଉପରକୁ ଆମେ ଯାଇପାରିବା, ଉପରୁ ଯାଇ ଭିଡ଼ିଓ ବନେଇବା। ମୁଁ ଆଗରେ ଅଛି, ମୋ ପଛରେ ବାଟୁଆର ମୁନାର ଅଛନ୍ତି, ଦେଖିପାରିବେ। ସେମାନେ ବି ବିନ୍ଦାସରେ ଆସୁଛନ୍ତି। ଭିତରକୁ ଯାଇ ଦେଖିବା ଜାହାଜ ଉପରେ କ'ଣ ଅଛି। ଜାହାଜ ଉପରକୁ ବି ଯିବା, ଦେଖିବା। ବାସ୍। ଜାହାଜ ଉପରେ ସେମିତି କିଛି ବି ନାହିଁ, ବାସ୍ ବସିବା ପାଇଁ ଟେବୁଲ ଏଠି ଗୋଟେ, ଏଠି ଗୋଟେ, ଏଠି ଦୁଇଟା କ'ଣ ଏମିତି ଅଛି। ଏଇଟା କ'ଣଟା ଅଛି ଏଇଟା ମୁଁ ଜାଣିନି। ଏଇଟା ଚେନ୍ ଫେନ୍ କ'ଣ ଲାଗିଛି। ଏ ଜାହାଜ ଉପରେ ତ ଆମ ନଲେଜ ଏତେ କିଛି ନାହିଁ। ଲଭର ବୟ ବାଟୁଆ। ଏଠି ବି ସେମିତି ଗୋଟେ, ଏଠି ଚେୟାର ଗୋଟେ, ଏଠି ଆଉ ଗୋଟେ ଚେୟାର ଅଛି। ଏଠି ଆସିବ ସନ୍ଧ୍ୟା ଟାଇମ୍ରେ, ବସିବ, ବୁଲିବ, ବହୁତ ବଢ଼ିଆ ଲାଗିବ। ଭ୍ୟୁଟା ବି ମସ୍ତ ଅଛି, ଦେଖିପାରିବେ। ଏଇଠି ଗୋଟେ ନଈଟା ବି ଅଛି ଏଇଠି। ଏ ନଈଟାରେ ଭଲ, ମାନେ ନଈ ପାଖରେ ଭଲ ପବନ ବି ହେଉଛି। ଆସି ଆରାମସରେ ସନ୍ଧ୍ୟା ଟାଇମ୍ରେ ବସିପାରିବ, କିଛି ବି ଅସୁବିଧା ନାହିଁ। କୁକୁରମାନଙ୍କ ଘର ଏଇଟା ପୁରା ପାର୍କ ଭିତରେ ଗୋଟେ ଅଛି ଗୋଟେ ଏଇଠି ଏମିତି, ତା ଭିତରେ ପୁରା କୁକୁରମାନେ ଘର କରି ପୁରା ଶୋଇଛନ୍ତି। ଗୋଟେ କୁକୁର ମୋତେ ପୁରା ଅନେଇନି, ତଥାପି ଏଇଟା ଘର କରି ପୁରା ଶୋଇଛି। ଆଉ ମୁଁ ଏଇଠି ବସିଛି। ଏଇଠି ମୁନାର ବାଟୁଆର ଭିଡ଼ିଓ ବନାଉଛନ୍ତି ଆଉ ଫଟୋ ବି ଉଠାଉଛନ୍ତି। ଏଇଟା ଜାହାଜଟା ବି ଦେଖିବାକୁ ବଢ଼ିଆ ହେଇଛି। କ୍ୟାମେରାରେ କେମିତି ଆସୁଛି ମୁଁ କହିପାରିବିନି, ହେଲେ ରିଏଲରେ ପୁରା ମାନେ ଜାହାଜର ଭ୍ୟୁଟା ପୁରା ବଢ଼ିଆ ଆସିବ। ଆଉ ସନ୍ଧ୍ୟା ଟାଇମ୍ରେ ଆସ, ଏଇଠି ବସି ବୁଲିକି ଅଏସ୍ କର, କିଛି ବି ପ୍ରୋବ୍ଲେମ୍ ହେବନି। ମୁନା ଆମର ଫଟୋ ଉଠାଉଛି ପୋଜ୍ ଦେଇକିରି। ବଢ଼ିଆ ଜାଗାଟା, ଜାଗାଟା ପୁରା ମସ୍ତ ହେଇଛି, ଦେଖିପାରିବେ। ଏଠି ଦୁଇଟା ଭାଇ ବସୁଛନ୍ତି କି ମୁଁ ଜାଣିନି ସେଟା କିଏ। ହାଇ ଗାଇସ୍, ଏ ପାର୍କର ବୁଲା ସରିଗଲା, ଏ ଜାହାଜ ବାଲା ପାର୍କରେ। ବର୍ତ୍ତମାନ ପାଇଁ ଆମେ ଯାଉଛୁ ଚାଲି ଚାଲି, ଭାବୁଛୁ ଘରକୁ ପଳେଇବୁ, ନହେଲେ ଆଉ ଗୋଟେ ପାର୍କ ଅଛି, ସେ ପାର୍କଟା ବୁଲିକିରି ପଳେଇବୁ। ଆଉ ଦେଖାଯାଉଛି କ'ଣ ହେଉଛି। ଭୋକ କଲେ ଆଇସ୍କ୍ରିମ୍ ଖାଇଦେଇକି ଘରକୁ ଯିବା। ଆସ, ଆଇସ୍କ୍ରିମ୍ ଖାଇବା। ସେଇଟା ବି ଠିକ୍ କଥା। ଆଇସ୍କ୍ରିମ୍ ଖାଅ, ଅଏସ୍ କର। ଏଇଟା ଆମେ ଆଇସ୍କ୍ରିମ୍ ଖାଇଲୁ। ଆଇସ୍କ୍ରିମ୍ ଖିଆ ସରିଲା, ଏବେ ଘରକୁ ପଳେଇବୁ। ଘର ଯାଇ ବା ଶୋଇବୁ, ଆଉ କିଛି କାମ ନାହିଁ।
ଭିଡ଼ିଓ ଆମର ସରିଲା। ଭଲ ଲାଗିଲେ ଲାଇକ୍ କରିକିରି ଧୂଆଁଧାର କରିଦେବ। ଟାଟା, bye bye.